Polling officer ready, booth ready, ballot paper ବି ରେଡି, ହେଲେ ଭୋଟର ନାହାନ୍ତି। ଭୋଟ ବର୍ଜନ ପାଇଁ ପୋଷ୍ଟର ମରାଯାଇଛି ବୁଥ୍ ସମ୍ମୁଖରେ। ନିଆଳି ବ୍ଲକ କପାସି ପଞ୍ଚାୟତ ବୁଥ୍ ନମ୍ବର 1ରେ ଭୋଟ ବର୍ଜନ କଲେ ଅରକଟା ଗାଁ 1 ନମ୍ବର ୱାର୍ଡର 240 ଭୋଟର। ଗତ ରାତିରେ ୱାର୍ଡ ସଭ୍ୟା ପ୍ରାର୍ଥୀ ରଶ୍ମିତା ବାରିକଙ୍କୁ ଦୁର୍ବୃତ୍ତ ଆକ୍ରମଣ କରିବା ସହ ମାଡ଼ ମାରିବା ନେଇ ନିଆଳି ଥାନାରେ ଅଭିଯୋଗ ହୋଇଥିଲା। ମାତ୍ର ପୋଲିସ କୌଣସି ପଦକ୍ଷେପ ନ ନେବାରୁ ପ୍ରତିବାଦରେ ଭୋଟ ବର୍ଜନ କରିଛନ୍ତି ଗ୍ରାମବାସୀ।
ଆମ ଅରକଟା ଗ୍ରାମରେ କପାସି ଗ୍ରାମରୁ ବହୁତ ଲୋକ 10 50 ଜଣ 60 ଜଣ ଆସି ଆମକୁ ଧମକ ଚମକ ଦେଇ ବାଡ଼ିଆ ବାଡ଼ି କରିଛନ୍ତି, ଘର ଦ୍ୱାର ଭାଙ୍ଗି ଦେଇଛନ୍ତି। ଆଉ ଆମେ ଭୋଟ ଦେବାକୁ ମନ ଆମେ କିଛି କରିନୁ। ସେ ଆମକୁ ପଚାରିଲେ ଭୋଟ ଦେବ କି, ଆମେ ଜବରଦସ୍ତି ଆମେ କହିଲେ ଆମେ ତ ମନା କରିନୁ ଏ କଥା। ତାପରେ ଡେଲିଭରି ସ୍ତ୍ରୀ ଲୋକଟାକୁ ବାଡ଼େଇକିରି ପେଲିଦେଲେ। ଆଉ ଗୋଟେ ଓଷା ବିଶ୍ୱାଳ ବୋଲି ଗୋଟେ ସ୍ତ୍ରୀ ଲୋକଟା, ତାକୁ ବାଡ଼େଇ ଫୋପାଡ଼ି ଦେଲେ, ସେ ବେଚେତା। ତାପରେ ବିପିନ ବିଶ୍ୱାଳ ତାକୁ 2 ଧକ୍କା 3 ଧକ୍କା ପକେଇଛନ୍ତି। ଆଉ ମୋ ଲୁଗା ବି ଭିଡ଼ିଛନ୍ତି, ମୁଁ ଗୋଟେ କ୍ୟାଣ୍ଡିଡେଟ୍। ଆଉ ଏମିତି ସବୁ କରି ମାଡ଼ପିଟି କରି ଆମ ଘର ଭାଙ୍ଗି ଦେଇଛନ୍ତି।
ଏମାନେ ଆଜି ଏଇଠି ଏଥିପାଇଁ ଭୋଟ ବର୍ଜନ କରିଛନ୍ତି ଯେ ଆମେ ଚାହୁଁଛୁ ଆମକୁ ଗୋଟେ ଭଲ, ବରଂ ଆମର ଏ ପଞ୍ଚାୟତ ବନ୍ଦ କରିଦିଅ କି ଆଇଦର ଆମକୁ ବରଂ ଇଏ ବରଂ ଆମକୁ ମନା କରିଦିଅ, ଆମେ ଟୋଟାଲି ଆଉ କୌଣସି ଦିନ ବି କୌଣସି ବର୍ଷ ବି କୌଣସି ପ୍ରାର୍ଥୀକି ଆଉ ଭୋଟ ଦେବୁନି, ବରଂ ଏମିତିରେ ରହିଯିବୁ, କିନ୍ତୁ ଆମେ ଏମିତି ମାଡ଼ ଖାଇକି ଆଉ ଏମିତି ଅତ୍ୟାଚାରରେ ଆମେ ଶିକାର ବି ହେଇପାରିବୁନି। ଏଥିପାଇଁ ସମସ୍ତେ ପୁରା ଗାଁର ସମସ୍ତେ ଲୋକ ବସି ଫାଇନାଲ୍ କଲେ ଯେ ଆମେ ଭୋଟ ବର୍ଜନ କରିବା, ଆମେ କୌଣସି ଇଏର ଭୋଟ ଦେବା ନାହିଁ।
କିଛି କିଛି ସ୍ଥାନରୁ ଏଭଳି ଘଟଣା ମଧ୍ୟ ସାମ୍ନାକୁ ଆସୁଛି। ନିର୍ବାଚନୀ ହିଂସା ଦେଖିବାକୁ ମିଳୁଛି, ଯାହାଫଳରେ ଲୋକେ ମଧ୍ୟ ବେଶ ଅସନ୍ତୁଷ୍ଟ ହେଲେଣି ଏବଂ ଅତିଷ୍ଠ ହେବା ଫଳରେ ସମସ୍ୟାର ବିକାଶ କେଉଁ ଅଞ୍ଚଳରେ ମଧ୍ୟ ହୋଇନି। ଏହାଫଳରେ ଭୋଟ ବର୍ଜନର ଚିତ୍ର ସାମ୍ନାକୁ ଆସୁଛି।